ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ପାଳସାହିରେ ହାତୀ ଆକ୍ରମଣରେ ବାଉରୀ ସାହୁ ନାମକ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ବାଉରୀ ସକାଳେ ଜମିକୁ ଫସଲ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ କଚାଡ଼ି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ମହାବିରୋଡ଼ ରେଞ୍ଜର ବନ ଅଧିକାରୀ ସୁରେଶ ବେହେରା ପହଞ୍ଚି ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ଦେବା ଲାଗି ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଅପଡେଟ୍ କ'ଣ ଏବଂ ବନ ବିଭାଗର ଅଧିକାରୀ ତଦନ୍ତକୁ କେତେ ବାଟ ଆଗେଇଛନ୍ତି?
ହଁ ଭବାନୀ, ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ଜଣେ ଚାଷୀ ନିଜ ଜମିକୁ ଯାଇଥିଲେ ସେଠି ବାଇଗଣ ଚାଷ ଦେଖିବା ପାଇଁ। ପ୍ରତ୍ୟେକ ଦିନ ସକାଳୁ ଯାଆନ୍ତି, ଆଜି ମଧ୍ୟ ସେଇଭଳି ସେ ଘରୁ ବାହାରିଥିଲେ, କିନ୍ତୁ ସେ ତାଙ୍କର ଶେଷ ଯାତ୍ରା ଥିଲା ବୋଲି ଘର ଲୋକ ବିଶ୍ୱାସ କରିପାରୁନାହାନ୍ତି। ଯାହାକି ସେ ଅଞ୍ଚଳରେ, ପର୍ଜଙ୍ଗ ଅଞ୍ଚଳରେ ପାଖାପାଖି ମାସରୁ ଅଧିକ ସମୟ ହୋଇଗଲାଣି 25 ଜଣ ହାତୀ ବ୍ୟାପକ ତାଣ୍ଡବ ଖେଳାଉଛନ୍ତି। ସେମାନେ ଦିନରେ କେମିତି କଣ ଗାଁ ପାଖ ଜଙ୍ଗଲ ଅଛି ସେଠି ରହିଯାଉଛନ୍ତି, ସଞ୍ଜ ହେଲା ମାନେ ସେ ପଶି ଯାଉଛନ୍ତି ଗାଁ ପାଖ ଧାନ କ୍ଷେତ୍ରକୁ, ତ ଫସଲକୁ ମଧ୍ୟ ନଷ୍ଟ କରୁଛନ୍ତି। ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଯେତେବେଳେ ଆମ ପାଳସାହି ଗ୍ରାମ ବାଉରୀ ବନ୍ଧୁ ସାହୁ ନିଜ ବାଇଗଣ କ୍ଷେତକୁ ଦେଖିବା ପାଇଁ ଯାଉଥିଲେ, ହାତୀ ସହିତ ମୁହାଁମୁହିଁ ଯାଇଥିଲେ ଦନ୍ତା ହାତୀ ସହିତ। ଆଉ ତାଙ୍କୁ ସେଇଠି ଅନ୍ୟ ଚାଷୀମାନେ ମଧ୍ୟ ଥିଲେ। ଆଉ ଦେଖିଲା ବେଳେ ସେମାନେ ଯେହେତୁ ହାତୀ ସହିତ ଏତେ ନିକଟତର ହୋଇଯାଇଥିଲେ, ନିଜକୁ ବଚାଇ ପାରିଲେ, ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ, ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଗୋଡରେ ଧରି ମାରି ଦେଇଥିଲା। ଏହି ଘଟଣା ପରେ ଅନ୍ୟ ଯୋଉ ଚାଷୀମାନେ ପାଖରେ ଥିଲେ ସେମାନେ ସାହସ ଜୁଟେଇ ପାରିନଥିଲେ, ସେମାନେ ଧାଇଁକି ପଳେଇ ଆସିଲେ। ଖବର ଦେଲେ ଗାଁ ଲୋକ। ଗାଁ ଲୋକ ଆସିଲା ପରେ ହାତୀକୁ ଘୋଡେଇ ଗଲା ପରେ ତାଙ୍କ
ଏଇ ଅଞ୍ଚଳରେ କ'ଣ ପୂର୍ବରୁ ମଧ୍ୟ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି ବା ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି ନା ଏ ଅଞ୍ଚଳରେ ପ୍ରଥମ ଘଟଣା ବୋଲି କୁହାଯାଉଛି?
ନା ଭବାନୀ, ଅଞ୍ଚଳରେ ନୂଆ କଥା ନୁହଁ। ପ୍ରତ୍ୟେକ ଥର ଧାନ ଅମଳ ସମୟରେ ପାଖାପାଖି ଏ ଅଞ୍ଚଳରେ 20ରୁ 25 ଚାଷୀ ଆସି ରହୁଛନ୍ତି। ସେମାନେ ଘର ଭଳିଆ ସେଠି ରୁହନ୍ତି। ଆଉ ସେ ହାତୀ ପଲରୁ ଇଏ ଗୋଟେ ଦନ୍ତା ହାତୀ, ଏକୁଟିଆ ହାତୀ ଏଇଭଳିଆ ତାଙ୍କ ବୁଟରୁ ବାହାରି ଆସି ଏଭଳିଆ କାଣ୍ଡଟି କରିଛି। ଆଉ ଯାହାକି ବନ ବିଭାଗକୁ ଲୋକମାନେ ବାରମ୍ବାର କହିଛନ୍ତି ଯେ ହାତୀ ଉପଦ୍ରବ ହଉଛି, ସୁରକ୍ଷା ବ୍ୟବସ୍ଥା କରାଯାଉ। ଲୋକମାନେ ଅସନ୍ତୁଷ୍ଟ କାରଣ ହୋଇଛି। ମଧ୍ୟ
ତ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ପାଳସାହିରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ବାଉରୀ ସାହୁ ଯାହାଙ୍କ ନାଁ, ତାଙ୍କର ମୃତ୍ୟୁ ଘଟିଛି ଏବଂ ବାଉରୀ ସକାଳେ ଜମିକୁ ଫସଲ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ କଚାଡ଼ି ମାରିଯାଇଥିଲା ବୋଲି ଅଭିଯୋଗ ଆସିଛି ଏବଂ ମହାବିରୋଡ଼ ରେଞ୍ଜର ବନ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଘଟଣାକୁ ନେଇ। ରାକେଶ ଦେଉରୀ ଏ ପ୍ରତିନିଧି, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।